ଖିଚିଂ ଗସ୍ତରେ ଆସି ମା କିଚକେଶ୍ୱରୀଙ୍କ ଦର୍ଶନ କଲେ ଓଡ଼ିଶା ପର୍ଯ୍ୟଟନ ବିଭାଗ ସଚିବ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମନ୍ଦିର ଓଡ଼ିଶା ପର୍ଯ୍ୟଟନ ସ୍ଥଳୀ ମାନଚିତ୍ରରେ ସ୍ଥାନ ପାଇଛି। ଏହି ମନ୍ଦିର ବହୁ ପୁରାତନ ହୋଇଥିଲେ ମଧ୍ୟ ଆଖି ଦୃଷ୍ଟିଆ କୌଣସି କାର୍ଯ୍ୟ ହୋଇପାରୁନଥିଲା। ହେଲେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏହି ମନ୍ଦିର ପ୍ରସାଦ ଯୋଜନାରେ ସାମିଲ ହୋଇଛି। ଏହି ମନ୍ଦିରକୁ ପର୍ଯ୍ୟଟନ ବିଭାଗର ସଚିବ ବଳବନ୍ତ ସିଂ ଖିଚିଂ ଗସ୍ତରେ ଆସି ମାଙ୍କ ଦର୍ଶନ କରିବା ସହିତ ମନ୍ଦିର ପରିସର, ପାର୍କିଂ ସ୍ଥାନ, ବଗିଚା ଆଦି ସମସ୍ତ ସ୍ଥାନ ବୁଲି ଅନୁଧ୍ୟାନ କରିଥିଲେ। ଟୁରିଷ୍ଟ ଅଫିସର ଓ ବିଭାଗର କର୍ମଚାରୀ, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଓ କର୍ମଚାରୀ, କରଞ୍ଜିଆ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, ବିଡ଼ିଓ ଉପସ୍ଥିତ ରହିଥିଲେ। ପରେ ସ୍ଥାନୀୟ ବ୍ୟବସାୟୀମାନେ ଦୋକାନ ଆଗରେ ପଲିଥିନ୍ ଟଙ୍ଗା ରଖି ଦୋକାନ ବଢ଼ାଇଥିବା ଦେଖି ବିରକ୍ତି ଭାବ ପ୍ରକାଶ କରିବା ସହିତ ମନ୍ଦିର ପ୍ରଶାସନକୁ ଏସବୁ ଶୀଘ୍ର ଉଠାଇବା ପାଇଁ କହିଥିଲେ। ମା କିଚକେଶ୍ୱରୀଙ୍କ ପ୍ରସାଦ ସେବନ କରି କେସ୍ନା ପଥର ଶିଳ୍ପ ଗ୍ରାମକୁ ପରିଦର୍ଶନ କରିବାକୁ ଯାଇଥିଲେ।
ଆଜି ଯେଉଁ ଟୁରିଜିମ୍ ସେକ୍ରେଟାରୀ ଭୁବନେଶ୍ୱରରୁ ଆସିଛନ୍ତି, ମନ୍ଦିରର ପ୍ରତ୍ୟେକ ଅଂଶ, ପ୍ରତ୍ୟେକ ଅଞ୍ଚଳ ଭଲ ଭାବରେ ନିରୀକ୍ଷଣ କଲେ। ସବୁ ତାଙ୍କ ସହିତ ଏକ୍ସପର୍ଟ ମାନେ ଆସିଛନ୍ତି, ଓଟିଡିସିର ଇଞ୍ଜିନିୟର, ଆମର R&B engineer ଅଛନ୍ତି ଏବଂ ଆମ ଅଞ୍ଚଳର ଯେତେ ଅଫିସର ମାନେ ବି ଅଛନ୍ତି। ପ୍ରତ୍ୟେକ ଏରିଆକୁ ଭଲ ଭାବରେ ନିରୀକ୍ଷଣ କଲା ପରେ ସେ କହିଛନ୍ତି ତାକୁ DPR ପ୍ରସ୍ତୁତ କରିବା ପାଇଁ, ଯେମିତି ମନ୍ଦିରର ସର୍ବାଙ୍ଗୀନ ଆଗକୁ ଉନ୍ନତି ହେବ, ଦୋକାନଠୁ ଆରମ୍ଭ କରିକି ରନ୍ଧନଶାଳାଠୁ ଆରମ୍ଭ କରିକି ମ୍ୟୁଜିୟମ୍ ସବୁ ଏବଂ ଆହୁରି ଏକ୍ସଟ୍ରା ବି ପେରିଫେରି ଡେଭଲପମେଣ୍ଟ, ମନ୍ଦିର ବାହାର ବି କେମିତି ସୌନ୍ଦର୍ଯ୍ୟ ହେବ, ବଢ଼ିବ, ତା ପାଇଁ ବି ସବୁ ବିଶଦ ଆଲୋଚନା କଲେ। ଏବଂ ବିଶେଷ କରି କାରିଗରମାନଙ୍କ ପାଇଁ ବି ସେ ଚିନ୍ତିତ। କେସ୍ନା ଏରିଆର କାରିଗରମାନେ ବି କେମିତି ଉପକୃତ ହେବେ, କେମିତି ପଥର ପାଇବେ, ତା ନେଇକି ବି ସେ ଆଲୋଚନା କଲେ। ଏବଂ ଆହୁରି ଆମେ ସବୁ ଭିଜିଟ୍ରେ ଯିବୁ। ତ ସମସ୍ତଙ୍କର ମନ୍ଦିରକୁ ନେଇକି ସବୁ ଲୋକ ଯେମିତି ଉନ୍ନତି ପଥରେ ଆଗକୁ ବଢ଼ିବେ, ତା ଉପରେ ଆଲୋଚନା ହେଲା ଏବଂ ଆଗକୁ ବି ହେବ।
Bureau report, Spotlight India.